ମ୍ୟାଡ଼ାମ, ଆପଣ ସୋମେଶ ଶତପଥୀ, ଦିନେଶ ବେହେରା ଆଉ ବବଲୁର ନାଁ ବି ନେଇଛନ୍ତି। ୟାଙ୍କର ଦୋଷ କଣ ବୋଲି ଆପଣ ଭାବୁଛନ୍ତି? କଣ ଡାଉଟ ଅଛି, କଣ ଦ୍ୱନ୍ଦ୍ୱ ଅଛି?
ଯେତେବେଳେ ହ୍ୟୁମାନ ସାଗର 2014ରୁ ଏଠି କଟକରେ, ମାନେ କଟକରେ ରହୁଥିଲା, ସେତେବେଳେ ବବଲୁ ଘରେ ହିଁ ମୁଁ ତାକୁ ଛାଡିଥିଲି। ତ ଟ୍ରଷ୍ଟଟା ତାଙ୍କ ଉପରେ ଥିଲା। ହେଲେ କଣ ପାଇଁ ସେମାନେ ଦି ଜଣ ଅଲଗା ହେଲେ, କୋଉ ଜିନିଷ ହ୍ୟୁମାନ ସାଗରକୁ ବି ତ ବାଧିଥିବ। ତ ସେଇ ବିଷୟ ଲାଗି ମୁଁ ସେମାନଙ୍କ ନାଁ ବି ଦେଇଛି, ଯେହେତୁ ମୂଳରୁ ମୁଁ ତା ପାଖରେ ଛୁଆକୁ ଛାଡି ଦେଇଥିଲି, ମୋ ପୁଅକୁ, ଆଉ ସେଇ ବିଷୟରେ ବି ଖୋଲତାଳ ହବ।
ଆଉ ସୋମେଶ ଆଉ ଦିନେଶ?
ସମସ୍ତେ ସେ ଭିତରେ ଆସିବେ। ସୋମେଶ, ଦିନେଶ ଯେ, ଆଉ ମୁଁ ବି ଯିବି, ମୋ ବୋଉ ବି ଆସିବ, ଅର୍ପିତା ବି ଆସିବ, ବବଲୁ ବି ଆସିବ, ସମସ୍ତଙ୍କୁ ଇନକ୍ୱାରି କରାହବ। କି ଷ୍ଟୁଡିଓ, ଯୋଉ ଯୋଉ ଷ୍ଟୁଡିଓକୁ ମୋ ପୁଅ ରେକର୍ଡିଂ ଲାଗି ଯାଉଥିଲା, ତାଙ୍କୁ ବି ପଚରା ଯାଉ ଯେ ମୋ ପୁଅ କୋଉ ଜାଗାରେ ଡିପ୍ରେସନ ହଉଥିଲା, ସେମାନେ ଏମିତି ଫିଲ୍ କରିଛନ୍ତି କି କଣ, ଏଇ ସବୁ ମାନେ କରାଯାଉ ବୋଲେ ମୁଁ ଆଉ ଦୋଷୀକୁ ଧରାଯାଉ, ଦୁନିଆ ଜାଣୁ। ଗୋଟେ ମା ଗୋଟେ ପୁଅର ମାନେ ବିଚ୍ଛେଦରେ ବିଧବା ମାର ପୁଅର ଅର୍ଥ ମୂଲ୍ୟ କଣ ଯେ ସେଇ ମା ହିଁ ଜାଣିବ। ବୁଝିଲେ?
ଏଇ କିଛି ଦିନ ପୂର୍ବରୁ ମାଉସୀ ଦିନେଶ ଆସିଥିଲେ, ସେ କହୁଥିଲେ ଯେ ସବୁ ଟଙ୍କା ମୋ ପାଖରେ କିଛି ନାହିଁ, ସବୁ ତାଙ୍କ ମାଙ୍କୁ ଆମେ ଦେଇ ଦେଇଛୁ, କିନ୍ତୁ 2023 ମସିହା ପୂର୍ବର ବହୁତ ଟଙ୍କା।
ସବୁ ମିଛ ସାର୍, ସେଟା ସବୁ ମିଛ।
ସବୁ ମିଛ?
ହୁଁ।
ଆପଣ କିଛି ଟଙ୍କା ପାଇନାହାନ୍ତି?
ଶୁଣନ୍ତୁ, 2025 ଜୁନ ମାସରେ ମୋ ପୁଅ ଆକାଉଣ୍ଟ ଖୋଲିଥିଲା ଯେ ନମିନି ମତେ ରଖିଛି ପରା। ତା ଆଗରୁ ଜଏଣ୍ଟ ଆକାଉଣ୍ଟରେ ଥିଲା ଶ୍ରେୟା ମିଶ୍ର ଆଉ ହ୍ୟୁମାନ ସାଗର। ତାପରେ ପପୁ ଯୋଉ ଦିନେଶ ବେହେରା ପଇସା ପତ୍ର କଥା ଇଭିନ୍ ମାନେ ରେକର୍ଡିଂ ପଇସା ବି ତା ପାଖକୁ ଆସେ ଆଉ ସେ କାଢିକି ଦିଏ ବୋଲିକି କହେ। ମୁଁ ତ ସେ ଭିତରେ ପଶିନି, ମୁଁ ଜାଣିନଥିଲି। କାଲି ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି ଇନକ୍ୱାରି କରି, ଏଇ ଜୁନରେ 2025ରେ ଗୋଟେ ମାନେ ପାସବୁକ୍ ଖୋଲିଛି ଯେ ସେଥିରେ ମୁଁ ନମିନି ଅଛି, ଆଉ ମତେ ପଇସା ପତ୍ର 2023ରୁ ଦେଉଛି। ଏଇଟା ସବୁ ମିଛ କହୁଛି ମାନେ ଦିନେଶ ବେହେରା। ମୁଁ ଏଇଟା ଜାଣିନି ସାର୍।
ଆଜ୍ଞା, 2023 ପୂର୍ବରୁ ସ୍ତ୍ରୀଙ୍କ ସହିତ ଯୋଉ ଆକାଉଣ୍ଟ ଥିଲା, ସେ ସବୁ ପଇସା ତାଙ୍କ ସ୍ତ୍ରୀ ହ୍ୟାଣ୍ଡେଲ କରୁଥିଲେ ବୋଲି ଦିନେଶ କହିଲେ, ଏ କଥା ସତ କି?
ହେଇଥିବ, ସେ ଦିନେଶ ଜାଣିଥିଲା, ହ୍ୟୁମାନ ସାଗର ଆଉ ସେ ଶ୍ରେୟା ମିଶ୍ର ଜାଣିବେ। ମୁଁ ପଇସା ପତ୍ର ଭିତରକୁ ଯାଏନି।
ହଁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପୁଅଙ୍କ ପଇସାକୁ କିଏ ଅପବ୍ୟବହାର କରିଛି, କିଏ ନଷ୍ଟ କରିଛି?
ହଁ।
ଓକେ, କିଏ ନଷ୍ଟ କରିଛି ଆପଣଙ୍କୁ ଲାଗୁଛି ମ୍ୟାଡାମ?
ସେଟା ମୁଁ ଜାଣିଥିଲେ ଆଉ ଇନକ୍ୱାରି କାହିଁ କରନ୍ତି ବାପା?
ହଁ ଆଜ୍ଞା, ଆପଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ତ ଦେଖା ହେଇନି, ଦେଖା ହେଲେ ଯାହା ବି ରିକ୍ୱେଷ୍ଟ କରିବି।
ଆମ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ସେତେବେଳେ ମୁଁ ପୁଣି ଆପଣମାନଙ୍କୁ ଡାକିକି କହିବି।
ହଁ, ନାଇଁ, ଆମ ଟିଭି, ହଁ, ଟିଭି ମାଧ୍ୟମରେ ଯଦି ମୋହନ ବାବୁଙ୍କ ପାଖକୁ ଆମେ ପହଞ୍ଚିବୁ, ତାଙ୍କ ମା କଣ କହୁଥିଲେ ବୋଲି କହିବୁ, କଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହାନ୍ତି ଆଉ କଣ ଚାହାନ୍ତି?
ମୁଁ ଗଲା ପରେ ସେଟା ମାନେ ଚାରିଆଡେ ଡିକ୍ଲାର ହବ, ଆଉ ସେଟା ଆପଣ ମାନେ ଜାଣିଯିବେ। ମୁଁ ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିନି, ଆଉ କେମିତି କହିବି?
ହଁ ମ୍ୟାଡାମ, ଶେଷ
ଦେଖା ହେଲେ ମୁଁ ଯାହା କହିଥିବି ମୁଁ ଆପଣମାନଙ୍କୁ ସେଇ ଜିନିଷ କହିବି।
ଶେଷ ସମୟରେ ଯାହା ଦିନେଶ କହୁଥିଲେ ଯେ ପ୍ରାୟ ଯେତିକି ଆକାଉଣ୍ଟରେ ଟଙ୍କା ଥିଲା ଆଉ କ୍ୟାଶ ସେ ଫେରେଇ ଦେଇଛନ୍ତି, ଏକଥା ସତ ତ?
ମିଛ। ମତେ ଖାଲି 2,20,000 ଟଙ୍କା, ଯେହେତୁ ମୋ ପୁଅକୁ ମାନେ ବହୁତ ଦାମିକା ଦାମିକା ଇଞ୍ଜେକ୍ସନ ଲାଗୁଥିଲା, କେଲକେଟାରୁ ଅଣା ହଉଥିଲା, ମତେ ପଇସା ଦରକାର ହେଲା। ଗୋଟେ 1 ଲାଖରୁ ଆଉ ବେଶୀ ମାନେ କରିହବନି ଫୋନ ପେ, ସେତେବେଳେ ମତେ କ୍ୟାସ୍ ଦରକାର ପଡୁଥିଲା। ତ ମୁଁ ଦିନେଶ ବେହେରାକୁ କହିଲି, ତୋ ପାଖରେ କେତେ ପଇସା ଅଛି? ଶୋ ଯାଇଥିଲା ମୋ ପୁଅ ତ 8 ତାରିଖ ଯାଇଥିଲା, 4 ତାରିଖ ଯାଇଥିଲା, 5 ତାରିଖ ଯାଇଥିଲା, କିଛି ପଇସା ଅଛି କି ଦେ। ତାପରେ କହିଲା 2,20,000 ଅଛି, ଲୁଲୁ ମହାନ୍ତି ପାଖରୁ ମୁଁ ଯାଇକି ମାଗିକି ଆଣି ଦଉଛି କହିକି ଗଲା। ଫାଷ୍ଟ 50,000 ନା କେତେ ଦେଲା, ତାପରେ ମାଗିକି ଆଣିକି ମତେ ବାକି ପଇସା ଟୋଟାଲ 2,20,000 ଟଙ୍କା ମତେ ହସ୍ପିଟାଲରେ ଦେଲା।